ମାଓମୁକ୍ତ ସ୍ୱାଭିମାନ ଅଞ୍ଚଳ, ଘରକୁ ଫେରି ପାରୁନାହାନ୍ତି ମାଓ ବିତାଡ଼ିତ। ଭିଟାମାଟି ଛାଡ଼ି ଉଚ୍ଚଶିକ୍ଷିତ ମଧ୍ୟ କରୁଛନ୍ତି କୁଲି ମଜୁରୀ। ଦିନେ ମାଲକାନଗିରିର ବିଚ୍ଛିନ୍ନାଞ୍ଚଳ ଭାବରେ ପରିଚିତ ଅଞ୍ଚଳ ଥିଲା ମାଓବାଦୀଙ୍କ କବ୍ଜାରେ। ଗୁରୁପ୍ରିୟା ସେତୁ ନିର୍ମାଣ ପରେ 2020 ମସିହାରୁ ଏଠାରୁ ମାଓ ପ୍ରାଦୁର୍ଭାବ କମିଲା, ସମ୍ପୂର୍ଣ୍ଣ ଅଞ୍ଚଳ ମାଓମୁକ୍ତ ହେଲା। କିନ୍ତୁ ସେତେବେଳେ ଜୀବନ ବଞ୍ଚାଇବାକୁ ଚିତ୍ରକୋଣ୍ଡା ଏବଂ କୁଡୁମୁଲଗୁମାକୁ ପଳାଇ ଆସିଥିବା ପରିବାରଗୁଡ଼ିକ ଆଉ ଘରକୁ ଫେରି ପାରୁନାହାନ୍ତି। କାରଣ ଗାଁରେ ଥିବା ସେମାନଙ୍କ ଜମିକୁ ଅନ୍ୟମାନେ କବ୍ଜା କରି ନେଇଛନ୍ତି। ଗାଁକୁ ଗଲେ କେଉଁଠି ରହିବେ ସେହି ଆଶଙ୍କାରେ ଭିଟାମାଟିକୁ ଫେରୁନାହାନ୍ତି। ପ୍ରଶାସନ ଦେଇଥିବା ଅନାବାଦୀ ଜମିରେ ମାଟି ଏବଂ ଟିଣ ଛପର ଘର କରି ଦିନ କାଟୁଛନ୍ତି ବିସ୍ଥାପିତ ପରିବାର।
ଏବେ ତ ଆମେ ଗାଁ ବାଟେ ଯିବୁ ବୋଇଲେ ମିଶା ଆମର ଧନ ସମ୍ପତ୍ତି ତ ସବୁ ବୁଡ଼ିଗଲା। ଜମି ବାଡ଼ି ରହିଲେ ମିଶା ଏବେ ଚାଷବାସ କରବାକେ ତ ଯାଇକରି ବହୁତ ଅସୁବିଧା ହେବ, କୁଲି ବୁତି କରି ଚଲିଲୁନି। ଆମର ତ ରହିବା ପାଇଁ ଘର ଦୁଆର ମିଶା ଟିକେ ବଲଟା ନାହିଁ। ଆର୍ ତାପରେ ହେଲା ରାସ୍ତାଘାଟ ବୁଲାଚାଲା କରିବା ପାଇଁ ବହୁତ ଅସୁବିଧା ହେଲାନି, ରାସ୍ତାଘାଟ ବି ନାହିଁ। ବହୁତ ବର୍ଷା ଦିନେ କାଦୁଅ ହେଇଗଲାନି ରାସ୍ତା।
ସେଟା କୁଡ଼ିଆ ମନ ବନାଇ କରି ଆକା ବାସାଇଲୁ ଆଚୁ। ସାପ ସେରବାଲି ମନ ପୁରି ଦେଲାନି, ବେଶୀ ଡର ଲାଗିଗଲାନି। ଆମେ ତ ସେ ଭିତରେ କି ଆମର ଗାଁ ଭିତରେ ମିଶା ଯିବାକେ ନ ପାରିଲୁନି, ବେଶୀ ଡରର ମାଟକେ। ସେ ଜମି ବାଡ଼ି ମନ ଗାଁର ଲୋକମାନେ ଆକା କରି ଖାଇ ଦେଲାନି।
କୁଶପାଙ୍ଗି ଘର ଯନ୍ତ୍ରୀ ପଞ୍ଚାୟତ ଧାକଡ଼ପଦର ଗାଁ। 2014ରେ ତାଙ୍କୁ ଗାଁରୁ ତଡ଼ି ଦେଇଥିଲେ ମାଓବାଦୀ। ସେବେଠୁ ଚିତ୍ରକୋଣ୍ଡାରେ ବସବାସ କରୁଛନ୍ତି କୁଶଙ୍କ ପରିବାର। ସେହିଭଳି ଉଚ୍ଚଶିକ୍ଷିତ ରାମ ବିଷୋୟୀ ମଧ୍ୟ ନକ୍ସଲ ଭୟରେ ପରିବାର ଧରି ଆସି ଏଠାରେ କୁଲି ମଜୁରୀ କରି ପରିବାର ଚଳାଉଛନ୍ତି। ମାଓ ହିଂସାରେ ପ୍ରାଣ ହରାଇଥିବା ଚାରି ଗ୍ରାମରକ୍ଷୀଙ୍କ ପରିବାରକୁ ଜାଗା ମିଳିଥିବା ବେଳେ ମାଓ ବିତାଡ଼ିତଙ୍କୁ ମଧ୍ୟ ସ୍ଥାୟୀ ଘରଡିହ ଜାଗା, ଆବାସ ଗୃହ ଏବଂ କାମ ଯୋଗାଇ ଦେବାକୁ ଦାବି ଜୋର ଧରିଛି।
ଗୋଟେ ଆମର ଜମି ଥିଲା ଯେ ଜମି କିଏ କିଏ ନେଇଗଲେ ନା କ'ଣ ଆମେ ବି ଜାଣିପାରୁନୁ। ଆରେ ଏଇଠି ଆସିକି 15 ବର୍ଷ ହେଲାଣି, ଆମର ଏଇଠି ଜମି ନାହିଁ କି କିଛି ନାହିଁ, ରହିବାକୁ ଗୋଟେ କିଛି ନାହିଁ, ଖାଲି କୁଡ଼ିଆ ଘର ଅଛି। ଆରି ସାପ ସୁପା ସବୁ ପୁରି ଯାଉଛି, ଆରି ଆମେ କ'ଣ କରିପାରିବୁ?
ନକ୍ସଲ ଆଗରେ ଥିଲେ, ସେ ଭୟରେ ଆସିକିନା ଏଇଠି ରହିଗଲୁ ଯେ ସେଇଠି ତ ଜମି ବାଡ଼ି ଅଛି ଯେ କିଏ କିଏ କରି ଖାଉଛନ୍ତି, ସେ ଗାଁର ଲୋକମାନେ କରି ଖାଉଛନ୍ତି। ମୁଁ ଆହୁରି ସେ ଭିତରେ ଯାଉନାହିଁ କି ଏଇଠି ବି ରହୁଛି। ମୁଁ ପାଠ ସାଠ ପଢ଼ିଛି, +3 ପଢ଼ିଛି, ହେଲେ ମୋତେ ଚାକିରି ବାକିରି ବି କିଛି ନାହିଁ। କୁଲି କାମ କରୁଛି। କାଠ ବୋଇଲେ ମୁଁ କାଠ ବିକ୍ରି କରି ମାର୍କେଟରେ ନେଲେ ପଇସା ଦେଲେ ମୁଁ ଖାଉଛି।
ଲାଲ ବାହିନୀର ନାଲି ଆଖିରେ ଭିଟାମାଟି ଛାଡ଼ିଥିବା ଲୋକଙ୍କୁ ପ୍ରଶାସନିକ ସହଯୋଗ ନିହାତି ଆବଶ୍ୟକ।
ନକ୍ସଲ ଭୟରୁ ସାର୍ ପଳେଇ ଆସିଛୁ, ଆଉ ମାରାପିଟା କରବାରୁ ଏଇ ଗାଁ ଛାଡ଼ିକି ଚିତ୍ରକୋଣ୍ଡା ପଳେଇ ଆସିଛୁ। ଆଉ ଆ ଘର ତା ଘରେ ରହିକିନା କାମ କରିକିନା 200 300 କାମ କରିକିନା ଟଙ୍କା ମିଳିଲେ ଘରେ ଆସିକିନା ଚାଉଳ କଳୁ କିଣିକିନା ଖାଉଛୁ। ଆମେ ମାଟି ଘରେ ରହୁଛୁ ସାର୍। ସରକାର ଯଦି କିଛି ବ୍ୟବସ୍ଥା କରିଛନ୍ତି ଘର ପାଇଁ ହେଲେ ଭଲ ସୁବିଧା ହେଇଥାନ୍ତା ସାର୍।
ଚାଷ ଜମି ତାଙ୍କ ନିଜ ଗାଁରେ ଅଛି। ଆଉ ବର୍ତ୍ତମାନ ଯେହେତୁ ମାଓମୁକ୍ତ ହେଲା ସ୍ୱାଭିମାନ ଅଞ୍ଚଳ, ତ ଆମେ ତାଙ୍କୁ ବୁଝାଉଛୁ ଏବଂ ତାଙ୍କୁ ପ୍ରୋତ୍ସାହନ କରୁଛୁ ଯେ ଆପଣ ଏଠି ରହିଲେ ରୁହନ୍ତୁ, କିନ୍ତୁ ସେଇଠି ଯେଉଁ ଜମିଟା ଅଛି ସେ ଚାଷ ଜମି ସେଇଠି ଚାଷ କରିପାରିବେ। ଆଉ ଏଇଠି ମଧ୍ୟ ତାଙ୍କୁ କିପରି ଭାବରେ ଚାଷ ଜମି ଆମେ ଦେଇପାରିବା ସେ ଉପରେ ମଧ୍ୟ ଆମେ ସମୀକ୍ଷା କରୁଛୁ।
ଅଞ୍ଚଳ ମାଓମୁକ୍ତ ହୋଇଥିଲେ ମଧ୍ୟ ଏହି ବିସ୍ଥାପିତ ଲୋକଙ୍କ ଦୁଃଖ ଏପର୍ଯ୍ୟନ୍ତ ସରୁନି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଏହି ମାଓ ବିତାଡ଼ିତଙ୍କୁ ସେମାନଙ୍କର ପ୍ରକୃତ ଅଧିକାର ଏବଂ ଥଇଥାନ ଯୋଗାଇ ଦେଉଛି। ଚିତ୍ରକୋଣ୍ଡାରୁ ବିଜୁ ଖିଲଙ୍କ ରିପୋର୍ଟ, କନକ ନ୍ୟୁଜ୍।